ଦୟାଲୋ ଦୟାଲୋ ଦୟା।
ଗତିର୍ଭର୍ତ୍ତା ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏଇ ଅଡ଼ିଓ ଶୁଣୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଫଟୋମୂର୍ତ୍ତିର ଝୁଲଣ। ବାଗ ବଜାରରେ ପାନାଲାଲ ବାବୁଙ୍କ ମାଉସୀ ମାତା ଠାକୁରାଣୀ ଦିନେ ତାଙ୍କ ଠାକୁର ଘରେ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋମୂର୍ତ୍ତି ସମ୍ମୁଖରେ ବସି ନାମ କରୁଥିଲେ। ଏହି ସମୟରେ ଦେଖିବାକୁ ପାଇଲେ ସେ ଛବି ଝୁଲୁଛି। ପାଖ ଘରେ ଚାକର ଥିଲା, ସେ ପ୍ରଥମେ ତାକୁ ଡାକି ଦେଖାଇଲେ। ସେ କହିଲେ, ଘରର ସମସ୍ତଙ୍କୁ ଡାକିଦେ, ସେମାନେ ଆସି ଘଟଣାଟା ଦେଖନ୍ତୁ। ଚାକରଟି ବେଶ ଭକ୍ତ। ସେ କହିଲା, ଅନ୍ୟ କାହାକୁ ଡାକିବା ଉଚିତ ନୁହେଁ, ଅନ୍ୟ ଲୋକ ଆସିଲେ ହୁଏତ ଦଳନଟି ବନ୍ଦ ହୋଇଯାଇପାରେ। ସେ ତାହା ମାନିଲେ ନାହିଁ, ସମସ୍ତଙ୍କୁ ଡାକିବାକୁ କହିଲେ। ବୃତ୍ତଟି ମଧ୍ୟ ତାହା କରିଲା। ସେମାନେ ସେଠାରେ ଉପସ୍ଥିତ ହେବା ମାତ୍ରକେ ଝୁଲଣ ଲୀଳା ବନ୍ଦ ହୋଇଗଲା। ସେମାନେ ଦର୍ଶନରୁ ବଞ୍ଚିତ ହୋଇ ବହୁ ଦୁଃଖିତ ହେଲେ, ବହୁ କାନ୍ଦିବାକୁ ଲାଗିଲେ। ତ ପରମ ଦୟାଳୁ, ପରମ ପ୍ରେମ ଆମ ସେ ତାଙ୍କ ଦୁଃଖକୁ ସହି ନପାରି ପୁଣି ପୁନଶ୍ଚ ଝୁଲିବାକୁ ଆରମ୍ଭ କରିଲେ। ଅନେକ ପରିବାର ଲୋକ ପରମାନନ୍ଦ ଲାଭ କରିଲେ। କେହି କେହି କହିଲେ ହୁଏତ ଛବିଟା ପବନରେ ଏପରି ଝୁଲୁଛି। କେହି କେହି ମନ୍ତବ୍ୟ କଲେ ସେ ଛବିର ନିକଟରେ ତ ଆହୁରି ଅନେକ ଛବି ରହିଛି, ସେଗୁଡ଼ିକ ତ ତେବେ ଝୁଲୁନାହିଁ କାହିଁକି? ସେତେବେଳେ ଯେପରି ସେ ସ୍ଥାନରେ ପବନ ପ୍ରବେଶ ନ କରେ ସେଇ ଉଦ୍ଦେଶ୍ୟରେ ଘରର ଦ୍ୱାର ଝରକା ବନ୍ଦ କରାଗଲା। ସେତେବେଳେ ମଧ୍ୟ ସମସ୍ତେ ପ୍ରତ୍ୟକ୍ଷ ଦର୍ଶନ କଲେ ସେଇ ଫଟୋମୂର୍ତ୍ତି ପୂର୍ବବତ୍ ଝୁଲୁଛି। ଧନ୍ୟ ଭକ୍ତ, ଧନ୍ୟ ତୁମର ଭକ୍ତି, ତୁମ ପ୍ରେମରେ, ତୁମ ଭକ୍ତିରେ, ତୁମ ଭାଗ୍ୟ ବଳରେ ତୁମ ପାଇଁ ଜଗତରେ ସମସ୍ତ ସମ୍ଭବ ହୁଏ, ସମସ୍ତ ସମ୍ଭବ ହୁଏ। ଆଜିର ଇଷ୍ଟ ପ୍ରସଙ୍ଗ ଏଇ ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।